ହ୍ୟାଲୋ ଫ୍ରେଣ୍ଡସ୍, ପରିଣିତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବହୁତ ସୁନ୍ଦର ଫେସ୍ ପ୍ୟାକ୍, ଯେଉଁ ପ୍ୟାକ୍ କି ଆପଣଙ୍କର ବ୍ରଣ ଇତ୍ୟାଦିକୁ ଦୂର କରିବାରେ ସାହାଯ୍ୟ କରିବ। ବହୁତ ସାରା କମେଣ୍ଟ ଆସିଥିଲା, ବ୍ରଣ ହେଇଯାଉଛି, ଛୋଟ ଛୋଟ ଯେଉଁ ଟାଇନି ବମ୍ପସ୍ ଭଳିଆ ହେଇଯାଉଛି, ଛୋଟ ଛୋଟ ଦାନା ଭଳିଆ ହେଇଯାଉଛି, ଲାଲ ପଡ଼ିଯାଉଛି, ମୁହଁ କୁଣ୍ଡେଇ ହେଉଛି। ବହୁତ ସାରା ପ୍ରୋବ୍ଲେମକୁ ଦୂର କରିବା ପାଇଁ ପୁଦିନା ପତ୍ର ବହୁତ ବଢ଼ିଆ ସେ କାମ କରିବ। ଆଜି ଦେଖିବା ଆମେ ପୁଦିନା ପତ୍ରର ଫେସ୍ ପ୍ୟାକ୍, ମିଣ୍ଟ ଲିଫ୍ର ଫେସ୍ ପ୍ୟାକ୍। ଏହା ଆପଣଙ୍କର ସ୍କିନ୍କୁ କୁଲିଂ ସେନ୍ସେସନ୍ ଗୋଟେ ଦେବ, ଆପଣଙ୍କ ସ୍କିନ୍କୁ ଲାଇଟିଂ କରିବ, କଳା ଦାଗ ଚିହ୍ନ ଇତ୍ୟାଦିକୁ ହଟାଇବାରେ ସାହାଯ୍ୟ କରିବ। ଖରା ଦିନରେ ଯଦି ଆପଣଙ୍କର ମୁହଁରେ କିଛି ବି ପ୍ରୋବ୍ଲେମ୍ ହେଉଛି, ଆପଣଙ୍କର ଯଦି ଘିମିରି ଟାଇପ୍ର ବାହାରି ପଡ଼ୁଛି, ଯାହା ବି ପ୍ରୋବ୍ଲେମ୍ ଆପଣଙ୍କ ମୁହଁରେ ହେଉଛି, ଖାସ୍ କରିକି ଛୋଟ ଛୋଟ ଦାନା, ଲାଲ ପଡ଼ିବା ଆଉ ବ୍ରଣ, ଏସବୁ ପାଇଁ ବହୁତ ବଢ଼ିଆ ଫେସ୍ ପ୍ୟାକ୍ ଏଇଟା ଗୋଟେ। ଚାଲନ୍ତୁ, ଡେରି ନ କରିକି ଦେଖିନେବା ଆଜିର ଭିଡ଼ିଓ। ଭିଡ଼ିଓ ଦେଖିଲା ବେଳେ ଗୋଟେ ଲାଇକ୍ଟା କରିଦେବେ ମୋର ମୋଟିଭେସନ୍ ପାଇଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗେ ବହୁତ ମାତ୍ରାରେ ସେୟାର କରିବେ। ଚାଲନ୍ତୁ, ଡେରି ନ କରି ଦେଖିନେବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଏଠି ନେଇଛି ମିଣ୍ଟ ଲିଫ୍, ମାନେ ପୁଦିନା ପତ୍ର। ପୁଦିନା ପତ୍ରରେ ରହିଛି ଏମିତି ସାରା ଗୁଣ, ଆପଣଙ୍କର ସ୍କିନ୍କୁ ବ୍ରାଇଟିଂ କରିବାରେ, ଲାଇଟିଂ କରିବାରେ, ସ୍କିନ୍କୁ ହିଲ୍ କରିବାରେ ହେଲ୍ପ କରିବ। ହିଲ୍ କରିବ ମାନେ ସ୍କିନ୍କୁ ରିପେୟାର କରିବାରେ ହେଲ୍ପ କରିବ। ପୁଦିନା ପତ୍ରରେ ରହିଛି ସାଲିସିଲିକ୍ ଏସିଡ୍, ପୁଦିନା ପତ୍ରରେ ରହିଛି ଆଣ୍ଟି ଇନଫ୍ଲାମେଟୋରୀ ଗୁଣ, ଏଥିରେ ରହିଛି ଆଣ୍ଟି ଆଲର୍ଜି ପ୍ରପର୍ଟିଜ୍। ଆପଣଙ୍କର ସ୍କିନ୍କୁ କ୍ଲିନ୍, କ୍ଲିଅର୍, ଦାଗହୀନ କରିବ, ଯେଉଁ ବ୍ରଣହୀନ କରିବାରେ ସାହାଯ୍ୟ କରିବ। ଏଥିରେ ଆଉ କ'ଣ କ'ଣ ଜିନିଷ ମିଶାଇଲେ ଆର ଗୁଣକୁ ଆମେ ବଢ଼େଇ ପାରିବା, ସବୁ ବିଷୟରେ ଆଜି ଭିଡ଼ିଓରେ ଡିସ୍କସ୍ କରିବା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ, ଦେଖିଲେ ହିଁ ସବୁ ଜିନିଷ ଆପଣ ଜାଣିପାରିବେ। ଆଗ ଭିଡ଼ିଓରେ ମୁଁ କହିଥିଲି କେଉଁ କେଉଁମାନେ ୱିନର୍ ହେଇଛନ୍ତି, ସେମାନେ ତାଙ୍କର ଆଡ୍ରେସ୍ ପଠେଇ ବି ଥିଲେ। କିଛି ଜଣ ପଠେଇଛନ୍ତି, କିଛି ଜଣ ପଠେଇ ନଥିଲେ। ତ ଯେଉଁମାନେ ପଠେଇଥିଲେ ସେମାନଙ୍କୁ ମୁଁ ଗିଫ୍ଟ ପଠେଇ ଦେଇଛି। ଯେଉଁମାନେ ପଠେଇ ନଥିଲେ ତାଙ୍କୁ ମୁଁ କହିଥିଲି 2 ଦିନ ଭିତରେ ତାଙ୍କର ଆଡ୍ରେସ୍ ଦେବା ପାଇଁ, ସେମାନେ ଏତେ ପର୍ଯ୍ୟନ୍ତ ଦେଇନାହାନ୍ତି। ତ ଆଗ ଚାରି ଜଣ କି ପାଞ୍ଚ ଜଣ, କେତେ ଜଣ ମୁଁ ଦେଖିନି ଏକ୍ଜାକ୍ଟଲି, କିଛି ଜଣ ଦେଇନାହାନ୍ତି। ଯେଉଁମାନଙ୍କୁ ଯେତେ ଜଣ ବି ଦେଇନାହାନ୍ତି, ଚାରି ଜଣ ହଉ ବା ପାଞ୍ଚ ଜଣ ହଉ, ସେମାନଙ୍କୁ ଆମେ କ୍ୟାନସେଲ୍ କଲୁ। ତାଙ୍କ ବଦଳରେ ଆଉ ଚାରି ଜଣ କି ପାଞ୍ଚ ଜଣ, କେତେ ଜଣ ଲାଇନ୍ରେ ଅଛନ୍ତି ଦେଖିକି, ଭଲ ଭଲ କମେଣ୍ଟ ଯେଉଁମାନେ କରୁଛନ୍ତି ବା ଆମର ରିମେଡ଼ିକୁ ୟୁଜ୍ କରୁଛନ୍ତି, ପଜିଟିଭ୍ ରେସ୍ପନ୍ସ ରଖୁଛନ୍ତି, ସେମାନଙ୍କୁ ଦେଖିକି ଆମେ ଅଲଗା କିଛି ଯେଉଁ ଯେତିକି ବି ଗିଫ୍ଟ ରହିଲା ମୁଁ ସେମାନଙ୍କୁ ଦେଇଦେବି। ତ ଆଜିଠୁ ଷ୍ଟାର୍ଟ ହେଇଯାଉଛି। ଆପଣ ଜଲ୍ଦି ଜଲ୍ଦି ଆପଣଙ୍କର କମେଣ୍ଟ ଲେଖନ୍ତୁ। ଆପଣ କେତେ ଆମକୁ ଭଲ ପାଉଛନ୍ତି ବା ଆମର କଥାକୁ କେତେ ରେସ୍ପଣ୍ଡ କରୁଛନ୍ତି, ସେସବୁ ଜିନିଷକୁ ଦେଖିକି ହିଁ ଆପଣଙ୍କର ସିଲେକ୍ସନ୍ ହେବ। ତ ନିଶ୍ଚିତ ଭାବରେ ଆପଣ କମେଣ୍ଟ କରନ୍ତୁ ଆଉ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଦେଖିନେବା ଆଜିର ଭିଡ଼ିଓ। ଏହି ଫେସ୍ ପ୍ୟାକ୍କୁ ବନାଇବା ପାଇଁ ଆମେ ନେବା ଏଇଠି କିଛି ପୁଦିନା ପତ୍ର। ତ ପୁଦିନା ପତ୍ର ଯଦି ଆପଣଙ୍କ ବାଡ଼ିରେ ଥିବ, ଆପଣ ନେଇପାରିବେ। ଆମ ବାଡ଼ିରେ ବହୁତ ସାରା ପୁଦିନା ଗଛ ଲଗା ହେଇଛି, ତ ସେଥିପାଇଁ ମୁଁ ଏଠୁ ନେଇ ନେଉଛି। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ବାଲା ନାହିଁ, ଆପଣ ଗୁଣ୍ଡ ବାଲା, ପାଉଡ଼ର ବାଲା କରିକି ଯଦି ରଖିଥିବେ, ଆପଣ ବ୍ୟବହାର କରିପାରିବେ ବା ଅନଲାଇନ୍ରେ ମିଳୁଛି, ଆପଣ ଆଣିକି ବ୍ୟବହାର କରିପାରିବେ। ପୁଦିନା ପତ୍ରର ରସ ବହୁତ ହି ମାନେ ଔଷଧୀୟ ଗୁଣରେ ଭରପୁର। ତ ପୁଦିନା ପତ୍ରର ହେଲ୍ଥ ବେନିଫିଟ୍ ମଧ୍ୟ ବହୁତ ରହିଛି। ଆପଣଙ୍କର ଡାଇଜେସନ୍ଠୁ ନେଇକି ଆପଣଙ୍କର ବହୁତ ସାରା ପ୍ରୋବ୍ଲେମକୁ ଦୂର କରେ ପୁଦିନା ପତ୍ର। ପୁଦିନା ପତ୍ର ଆମର ସ୍କିନ୍ ପାଇଁ ବହୁତ ଭଲ। ଯେକୌଣସି ଜାଗାରେ ଇଏ ଉଠି ଯାଇଥାଏ, ମାନେ ଆପଣଙ୍କର ଯେତେବେଳେ ଯେଉଁଠି ବି ଆପଣଙ୍କର ପାଣି ଯାଉଛି, ମାନେ ନାଳ ଟାଇପ୍ର ହେଇଥିବ ବା ଆପଣ ଯେଉଁଠି ବି ୱେଷ୍ଟ ପାଣିଟା ଛାଡ଼ୁଛନ୍ତି, ସେଇଠି ଯଦି ଆପଣ ଗୋଟେ ପୁଦିନା ଗଛ ଲଗେଇଦେବେ, ସେଇଟା ଚାରିକଡ଼ିଆ ବଣ ଭଳିଆ ପୁରା ହେଇଯିବ। ଆପଣଙ୍କୁ ବେଶୀ କଷ୍ଟ କରିବା ପାଇଁ ପଡ଼ିବନି ଆକୁ ତାର ହେଫାଜତ କରିବା ପାଇଁ ବା ତାର କେୟାର ନେବା ପାଇଁ। ଠିକ୍ ଅଛି? ତ ପୁଦିନା ଗଛ ନିଶ୍ଚିତ ଭାବରେ ଆପଣଙ୍କ ଘରେ ଆପଣ ଲଗାନ୍ତୁ। ପୁଦିନାରେ ରହିଛି ଆଣ୍ଟିସେପ୍ଟିକ୍ ପ୍ରପର୍ଟିଜ୍। ବହୁତ ଗୁଡ଼ିଏ ବ୍ୟୁଟି ପ୍ରଡ଼କ୍ଟସରେ ପୁଦିନାକୁ ୟୁଜ୍ କରାଯାଇଥାଏ, ସ୍କିନ୍କୁ ହାଇଡ୍ରେଟ୍ କରିବାଠୁ ନେଇକି ବ୍ରାଇଟନେସ୍କୁ ବଢ଼ାଇବା ପାଇଁ, ସ୍କିନ୍ କମ୍ପ୍ଲେକ୍ସନ୍କୁ ଠିକ୍ କରିବା ପାଇଁ, ଆକ୍ନେ ପ୍ରୋନ୍ ସ୍କିନ୍କୁ ଠିକ୍ କରିବା ପାଇଁ, ଆକ୍ନେ ସ୍କାର୍ସକୁ ଠିକ୍ କରିବା ପାଇଁ ପୁଦିନା ପତ୍ର ବହୁତ ବଢ଼ିଆ କାମ କରେ। ଆଉ ଏକ୍ସେସ୍ ଅଏଲ୍କୁ ହଟେଇଥାଏ, ଆମର ଯେଉଁ ସେବମ୍ ପ୍ରଡ଼କ୍ସନ୍ ହୁଏ ତାକୁ ରୋକିଥାଏ। ତ ମାଇଲ୍ଡ ଆଷ୍ଟ୍ରିଞ୍ଜେଣ୍ଟ ପ୍ରପର୍ଟିଜ୍ ରହିଛି ଏଥିରେ, ପିଗମେଣ୍ଟେସନ୍ ମାର୍କକୁ ଠିକ୍ କରିବାରେ ସାହାଯ୍ୟ କରେ, ଡାର୍କ ସ୍ପଟ୍, ଡାର୍କ ପ୍ୟାଚେସ୍ ଇତ୍ୟାଦିକୁ ଦୂର କରେ। ଏଇଠି ଦେଖନ୍ତୁ, ମୁଁ ନେଉଛି କିଛି ତୁଳସୀ ପତ୍ର। ତୁଳସୀ ପତ୍ରରେ ମଧ୍ୟ ରହିଛି ବହୁତ ସାରା ଯେଉଁ ରହିଛି ଗୁଣ। ଆମର ସ୍କିନ୍ ପାଇଁ ଯେତିକି ଭଲ, ଆମର ହେଲ୍ଥ ପାଇଁ ସେତିକି ଭଲ। ଆପଣ ଜାଣିଥିବେ, ତୁଳସୀ ଗୋଟେ ମାନେ ଯେଉଁ ଔଷଧୀୟ ବୃକ୍ଷ। ତ ତୁଳସୀ ଆମର କ'ଣ ହେବ କି ଆମର ଯେଉଁ ସ୍କିନ୍ରେ ଯଦି ଏକ୍ଜିମା ହେଇଯାଉଛି, ସ୍କିନ୍ କୁଣ୍ଡେଇ ହେଉଛି, ତାକୁ ଠିକ୍ କରିବ। ସ୍କିନ୍ରେ ଯେଉଁ କଳା ଦାଗ ଚିହ୍ନ ଇତ୍ୟାଦିକୁ ଠିକ୍ କରିବ। ତୁଳସୀ ପତ୍ର ରସରେ ମଧ୍ୟ ରହିଛି ବହୁତ ସାରା ଏମିତି ଗୁଣ, ଆପଣଙ୍କର ସ୍କିନ୍କୁ ହିଲ୍ କରିବ, ସ୍କିନ୍ର ଗୋଟେ ଟ୍ରିଟମେଣ୍ଟ କରିପାରିବ। ତୁଳସୀ ଗଛ ମଧ୍ୟ ଆପଣଙ୍କ ବାଡ଼ିରେ ନିଶ୍ଚିତ ଭାବରେ ଥିବ, ଆପଣ ତୁଳସୀ ପତ୍ର ନେଇପାରିବେ। ଯେଉଁମାନଙ୍କ ପାଖରେ ନାହିଁ, ଏଗେନ୍ ଆପଣ ତୁଳସୀ ପତ୍ରର ପାଉଡ଼ରଟାକୁ ମଧ୍ୟ ବ୍ୟବହାର କରିପାରିବେ। ତ ଚାଲନ୍ତୁ, ତାପରେ ଦେଖିବା ଆମେ କ'ଣ ନେବା। ଏଇଠି ଦେଖନ୍ତୁ, ଆମ ଗଛ କେତେ ବଡ଼ ହେଇଯାଇଛି ତୁଳସୀ ଗଛ। ତ ବହୁତ ବଢ଼ିଆ ଏଇଠି ପତ୍ର ମିଳିଯାଉଛି ମୋତେ ଏସବୁ ଜିନିଷ ଆପଣମାନଙ୍କୁ ଦେଖେଇବା ପାଇଁ। ତ ଏଇଠି ଦେଖନ୍ତୁ, ତୁଳସୀ ପତ୍ର ମୁଁ ନେଇଗଲି। ତାପରେ ଆମେ ଏଇଠି ନେବା କିଛି ନିମ୍ବ ପତ୍ର। ନିମ୍ବ ପତ୍ର ମୁଁ ଆଣିକି ରଖିଥିଲି ଆଗରୁ।
ଏଇଠି ଦେଖାଉଛି ତୁଳସୀ ପତ୍ର କିଛି, ନିମ୍ବ ପତ୍ର, ଆମର ରହିଲା ପୁଦିନା ପତ୍ର। ଏ ତିନିଟିକୁ ସେମ୍ ସେମ୍ କ୍ୱାଣ୍ଟିଟିର ନେଇନେବେ, ଗୋଟେ ଗୋଟେ ମୁଠା ମାପର ନେଇପାରିବେ। ଭଲ ଭାବରେ ଆକୁ ଧୋଇଦେବେ। ଧୋଇ ସାରିକି କ'ଣ କରିବେ? ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବେ। ଗ୍ରାଇଣ୍ଡର ଜାର୍ରେ ଦେଇକି ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ପେଶି ନେବେ। ଦେଖନ୍ତୁ, ଧୋଇଲା ବେଳେ କିଛିଟା ପାଣି ରହିଯାଇଥିବ, ତାକୁ ଭଲ ଭାବରେ ଏମିତି କରିକି ପିଇବା ପାଣିରେ ଆପଣ ଆ ଦେହରେ ଆମେ ଏବେ ଦେବା ଗୋଲାପ ଜଳ। ଗୋଲାପ ଜଳ ଅଳ୍ପ ପରିମାଣରେ ଦେଇକି ଆକୁ ଭଲ ଭାବରେ ଆକୁ ପେଷ୍ଟ ବନେଇ ନେବା। ପେଷ୍ଟ ବନେଇ ସାରିକି ତାକୁ ଛାଣି ନେବା। ଛାଣିକି ଯେଉଁ ରସଟା ଆମର ରହିବ, ସେଇ ରସରେ ଆମେ ଆଉ କିଛି ମିକ୍ସ କରିବା। ଆପଣ ଆଗକୁ ଦେଖନ୍ତୁ ମୁଁ ଏଥିରେ କ'ଣ ମିକ୍ସ କରୁଛି। ତ ଗୋଲାପ ଜଳ ମୁଁ ନେଇଛି ଡାବର, ଆପଣଙ୍କୁ ଯେଉଁ ଗୋଲାପ ଜଳ ସୁଟ୍ କରୁଛି ଆପଣ ନେଇପାରିବେ। ତ କର୍ଡ଼ ଆମେ ଏଥିରେ ମିକ୍ସ କରିନାହୁଁ, କାରଣ ବହୁତ ଜଣ କହୁଛନ୍ତି କି ମୋତେ ଥଣ୍ଡା ହେଉଛି ବା କିଛି ଅଲଗା ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୁଁ ଏଥିରେ କର୍ଡ଼ ବା ଦହି ଏଥିରେ ମୁଁ ଆଡ଼୍ କରିନାହିଁ। ଯେଉଁମାନଙ୍କୁ ଦହି ଦରକାର ନିଶ୍ଚିତ ଭାବରେ, ମାନେ ଯେଉଁ ଖରାଦିନ ପାଇଁ ଦହି ଟିକେ ଦରକାର, ସେମାନେ ଦହି ଏଥିରେ ଆଡ଼୍ କରିପାରିବେ। ତ ଭଲ ଭାବରେ ବୁଝିଗଲେ ଆପଣ। ଆପଣ ଚାହିଁଲେ ଏଥିରେ ଦହି ପକାଇ ପାରିବେ, ଚାହିଁଲେ ଦହି ନ ପକାଇ ବି ପାରନ୍ତି। ବହୁତ ସାରା ରିମେଡ଼ିରେ ମୁଁ ଦହି ଦେଖେଇଛି, ସେଥିପାଇଁ ଭାବିଲି ବିନା ଦହିରେ ଗୋଟେ ଆପଣମାନଙ୍କ ପାଇଁ ଦେଖେଇଦେବି, କାରଣ ବହୁତ ସାରା କମେଣ୍ଟ ଆସୁଛି ଦହି ନହେଲେ ଚଳିବନି କି। ଠିକ୍ ଅଛି, ଯଦି ଦହି ନାହିଁ ଗୋଲାପ ଜଳରେ ଆପଣ ଏମିତି କରିପାରିବେ। ତ ଆପଣଙ୍କର ଯେଉଁ ଆଣ୍ଟି ଆଲର୍ଜି ପ୍ରପର୍ଟିଜ୍ ରହିଛି, ସାଲିସିଲିକ୍ ଏସିଡ଼୍ ରହିଛି ଏଇ ଯେଉଁ ପୁଦିନା ପତ୍ରରେ, ଆପଣଙ୍କର ସ୍କିନ୍କୁ ହିଲ୍ କରିବ। ଭିଟାମିନ୍ ଏ ଅଛି, ସେବମ୍ ପ୍ରଡକ୍ସନ୍ ଯେଉଁ ହେଉଛି, ଅଏଲ୍ ଯେଉଁ ଆମର ମୁହଁରେ ତେଲିଆ ତେଲିଆ ହେଇଯାଉଛି ତାକୁ କଣ୍ଟ୍ରୋଲ୍ କରିବ। ଆଣ୍ଟିସେପ୍ଟିକ୍ ଗୁଣ ରହିଛି ଏଥିରେ। ଯେଉଁ ଆଣ୍ଟି ଅକ୍ସିଡେଣ୍ଟ ଆମର ଯେଉଁ ଏଇସବୁ ଆମେ ଯାହା ଯାହା ବି ମିକ୍ସ କଲୁ, ଏଥିରେ ସବୁ ଆଣ୍ଟି ଅକ୍ସିଡେଣ୍ଟ ରହିଛି। ତ ଇଏ କ'ଣ କରିବ? ଡିପଲି ପେନିଟ୍ରେଟ୍ ହେଇଯିବ ଆମର ସ୍କିନ୍ରେ, ମାନେ ଆମର ଲୋମ ଛିଦ୍ର ମଧ୍ୟକୁ ପଶିକି ବହୁତ ଭଲ ଭାବରେ କାମ କରିବ। ଯେଉଁ ଲୋମ ଛିଦ୍ରକୁ ଆମର କ୍ଲିନ୍ କ୍ଲିୟର୍ କରିବ, କ୍ଲିଞ୍ଜ କରିବ, ଆଉ ସ୍କିନ୍ରେ ଗୋଟେ ଅଲଗା ପ୍ରକାରର ଚମକ ନେଇକି ଆସିବ। ଯାହା ବି ଆପଣଙ୍କର ଦାଗ ଦାନା, ଯେଉଁ ଦାନା ଦାନା ହେଇଯାଉଛି, ଚିହ୍ନ ହେଇଯାଉଛି, କଳା ଦାଗ ଚିହ୍ନ ଇତ୍ୟାଦି ହେଉଛି, ତାକୁ ଦୂର କରିବାରେ ସାହାଯ୍ୟ କରିବ। ଦେଖନ୍ତୁ, ଗୋଟେ ରାତିରେ ତ ମ୍ୟାଜିକ୍ କିଛି ହେଇଯିବନି, ଆକୁ ବାରମ୍ବାର ଆପଣ ବ୍ୟବହାର କରିବେ। ଆପଣ ଏମିତି 2-3 ଦିନକୁ ଆକୁ ବ୍ୟବହାର କରିପାରିବେ। ଯେଉଁମାନଙ୍କ ମୁହଁ ଅପରିଷ୍କାର ହେଇକି ରହିଛି, ମାନେ ବହୁତ ଦାଗ ଚିହ୍ନ, ବ୍ରଣ ଇତ୍ୟାଦି ହେଇଯାଇଛି, ସେମାନେ କ'ଣ କରିବେ? ସେମାନେ ଆକୁ ଯେଉଁ ଦିନେ ଛଡ଼ା ଦିନେ ମଧ୍ୟ ବ୍ୟବହାର କରିପାରିବେ ଖରା ଦିନରେ। କିନ୍ତୁ ଶୀତ ଦିନରେ ଆପଣ ଦିନେ ଛଡ଼ା ଦିନେ ବ୍ୟବହାର କରିବେ ନାହିଁ, କାରଣ ଏଥିରେ ରହିଛି ମୁଲତାନୀ ମାଟି। ମୁଲତାନୀ ମାଟି ସ୍କିନ୍କୁ ବହୁତ ହି ଡ୍ରାଏ କରିଦେବ। ବହୁତ ହି ଗରମ ଲାଗୁଛି, ତ ଗରମରେ ପୁରା ଝାଳ ବାହାରିକି ଅବସ୍ଥା ଖରାପ ହେଇଯାଉଛି ଏ ଗରମରେ। ତ ସେଥିପାଇଁ ମୁଁ ଭାବିଲି ଗୋଟେ ବହୁତ ହାର୍ଡ଼ ବାଲା ଫେସ୍ ପ୍ୟାକ୍ ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକି ଯେଉଁମାନଙ୍କର ବ୍ରଣ ଦାଗ ଚିହ୍ନ ଇତ୍ୟାଦି ହେଉଛି ତାଙ୍କୁ ଠିକ୍ କରିବ ଆଉ ଆପଣଙ୍କର ସ୍କିନ୍କୁ କ୍ଲିନ୍ ଆଉ କ୍ଲିୟର୍ କରିବ। ତ ଗରମ ଦିନ ପାଇଁ ମନେ ରଖିଥିବେ ସବୁବେଳେ, ଗରମ ଦିନ ପାଇଁ ମୁଲତାନୀ ମାଟି ବରଦାନ ଟାଇପ୍ର, ତାଠୁ ଭଲ ଜିନିଷ ଆଉ ଗରମ ଦିନ ପାଇଁ କିଛି ନାହିଁ। ତ ମୁଲତାନୀ ମାଟି ଆପଣଙ୍କର ସ୍କିନ୍ର ଯେଉଁ ପୋର୍ସ ରହିଛି, ଆପଣଙ୍କର ଯେଉଁ ଲୋମ ଛିଦ୍ର ରହିଛି, ତା ଭିତରୁ ଶୋଷିକି ତେଲକୁ ବାହାର କରେ ଆଉ ଆପଣଙ୍କର ଯାହା ବି ଡର୍ଟ ପଲ୍ୟୁସନ୍ ଥିବ ଭିତରୁ ଶୋଷିକି ବାହାର କରିବ। ଏଇଠି ଦେଖନ୍ତୁ, ଅଳ୍ପ ଗୋଲାପ ଜଳ ନେଇକି ମୁଁ ମୁହଁକୁ ପୁରା ସଫା କରି ନେଉଛି। ସଫା କରିସାରିଲା ପରେ ଆପଣ ଦେଖିବେ ଆପଣଙ୍କର ଯେଉଁ ଝାଳ ବା ଧୂଳି ମାଟି, ଡର୍ଟ ପଲ୍ୟୁସନ୍ ଯାହା ବି ଥିବ ପୁରା କ୍ଲିନ୍ କ୍ଲିୟର୍ ହେଇଯିବ। ତାପରେ ଆମେ ଲଗେଇ ନେବା ଏଇ ପ୍ୟାକ୍କୁ। ଏ ପ୍ୟାକ୍କୁ ଭଲ ଭାବରେ ମୁହଁ ସାରା ଲଗେଇ ନେବେ। ଲଗେଇକି କେତେ ସମୟ ରଖିବେ? 10ରୁ 15 ମିନିଟ୍ ରଖିବେ। ଦେଖନ୍ତୁ, ଯଦି ଡ୍ରାଏ ସ୍କିନ୍ ହେଇଥିବ ତାହେଲେ ଆପଣ 10 ମିନିଟ୍ ରଖିବେ, ଯଦି ଅଏଲି ସ୍କିନ୍ ହେଇଥିବ 15ରୁ 20 ମିନିଟ୍ ରଖିଦିଅନ୍ତୁ। ପୁରା ଭଲ ଭାବରେ ଶୁଖିବା ପାଇଁ ଦେବେ। ଅଏଲି ସ୍କିନ୍ ଯାହାର ବି ହେଇଥିବ ସେ ଭଲ ଭାବରେ ପୁରା ଶୁଖିବା ପାଇଁ ଦେବେ। ପୁରା ଶୁଖିଯିବ। ଶୁଖି ସାରିଲା ପରେ ଆପଣ ଅଳ୍ପ ଅଳ୍ପ ପାଣି ଆଣିକି ଟିକେ ଟିକେ ଏମିତି ଛିଞ୍ଚିଲା ଭଳିଆ କରିକି ତାପରେ ଆପଣ ତାକୁ ସ୍କ୍ରବ୍ ଟାଇପ୍ର କରିକି ମୁହଁକୁ ନର୍ମାଲ୍ ପାଣିରେ ଧୋଇଦେବେ। ତ ଏଇ ପ୍ୟାକ୍ ଯେଉଁ ଆମେ ବନେଇଲେ ଆଜି, ଏଇଟା ସବୁ ସ୍କିନ୍ ବାଲା ବ୍ୟବହାର କରିପାରିବେ। ଆଗରୁ ମୁଁ ମୁଲତାନୀ ମାଟିର ଆଉ ଗୋଟେ ପ୍ୟାକ୍ ଦେଖିଥିଲି, ସେଥିରେ ମୁଁ ଆଳୁ, ବିଲାତି, କାକୁଡ଼ିର ରସ ବ୍ୟବହାର କରିଥିଲି। ସମସ୍ତଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିଥିଲା ସେଇଥିରେ। କାକୁଡ଼ି, ଆଳୁ ଆଉ ବିଲାତି ଏ ତିନିଟିକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଏଥିରେ ମୁଲତାନୀ ମାଟି ଆଉ ଚନ୍ଦନ ପାଉଡ଼ର ଯଦି ଚାହିଁବେ ବି ପକାଇ ପାରିବେ। ତ ଭଲ ଭାବରେ ଏମିତି ଗୋଳେଇକି ମୁହଁ ସାରା ଲଗେଇ ନେବେ। ଦେଖିବେ ଛୋଟ ଛୋଟ ଦାନା ଯଦି ଆପଣଙ୍କ ମୁହଁରେ ଥିବ ତାହା ଠିକ୍ ହେଇଯିବ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଥର ଟ୍ରାଏ କରିବେ ବା ମୁଲତାନୀ ମାଟିକୁ ଏଇଭଳିଆ ଏଇ ରସ ସାଙ୍ଗରେ ମିଶିକି ମଧ୍ୟ ବ୍ୟବହାର କରିପାରିବେ। ଯେଉଁମାନଙ୍କର ଡ୍ରାଏ ସ୍କିନ୍, ଏଥିରେ ଅଳ୍ପ ଟିକେ ମହୁ ମଧ୍ୟ ଆପଣ ଆଡ଼୍ କରି ନେଇପାରିବେ ଯଦି ଆପଣ ଚାହାନ୍ତି। ତ ଆପଣ ଚାହିଁଲେ ଏଠି କାକୁଡ଼ିର ରସ ମଧ୍ୟ ବ୍ୟବହାର କରିପାରିବେ। ତ ମୁଁ ଏତେ ସାରା ରସକୁ ମିକ୍ସ କରିନି, କେବଳ ଏଇ ତିନିଟି ପତ୍ରକୁ ମିକ୍ସ କରିଛି। ନିମ୍ବ ତ ଜାଣିଥିବେ, ନିମ୍ବରେ ରହିଛି ବହୁତ ଏମିତି ମାନେ ଭଲ ଗୁଣ, ଆପଣଙ୍କର ସ୍କିନ୍ରେ ଯାହା ବି ଆଣ୍ଟି ବ୍ୟାକ୍ଟେରିଆଲ ଭାବରେ କାମ କରିବ, ଆପଣଙ୍କର ଯାହା ସ୍କିନ୍ରେ ବି ହେଉଛି ଆଲର୍ଜି ଏସବୁକୁ ଦୂର କରିବ। ଦେଖନ୍ତୁ, ମୋତେ 10ରୁ 15 ମିନିଟ୍ ହେଇଯାଇଛି, ଶୁଖି ଆସିଲାଣି। ତା ଭିତରେ କ'ଣ କରିବି, ମୁଁ ଅଳ୍ପ ଟିକେ ଟିକେ ଆଉ ଉପରେ ପାଣି ଦେଇକି ତାକୁ ଭଲ ଭାବରେ ଏମିତି ସ୍କ୍ରବ୍ କଲା ଭଳିଆ କରିବି। କରି କରି ତାକୁ ଭଲ ଭାବରେ ଏମିତି ମୁହଁରୁ ଛଡ଼େଇ ନେବେ। ଛଡ଼େଇକି ନର୍ମାଲ୍ ପାଣିରେ ଏମିତି ମୁହଁ ଧୋଇଦେବେ। ମୁଲତାନୀ ମାଟି ଜଲ୍ଦି ସେ ଛାଡ଼ିଯାଏ, ବେସନ ଭଳିଆ ଏତେ ଚିପକିକି ରୁହେନି, ଜଲ୍ଦି ଛାଡ଼ିଯିବ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଏମିତି କରିବେ। ଆଖି ଉପରେ ଟିକେ ଲଗେଇ ନେବେ, କାରଣ ଯେତେବେଳେ ବି ଆମେ ଫେସ୍ ପ୍ୟାକ୍ ଲଗେଇଥାଉ ଆଖି ଉପରେ ଲଗେଇ ନଥାଉ। କିନ୍ତୁ ଯେତେବେଳେ ଆପଣ ସ୍କ୍ରବ୍ ଟାଇପ୍ର କରିବେ ବା ଯେଉଁ ପ୍ୟାକ୍ଟାକୁ ଉତାରିବେ ମୁହଁରୁ, ସେତେବେଳେ ଆଖି ତଳ ବାଟେ ଉପର ବାଟେ ଟିକେ ଏମିତି ହାତ ବୁଲେଇ ନେବେ, କାରଣ ଆଖି ତଳଟା ବି ଆପଣଙ୍କର କଳା ହେଇଥିବ ନା। ତ ଏଇ ଯେଉଁ ରହିଲା ଆମର ରସ ଗୁଡ଼ିକ, 3ଟି ପତ୍ରର ରସ ଆପଣଙ୍କର ଆଖି ତଳର କଳାକୁ ମଧ୍ୟ ଦୂର କରିବା ପାଇଁ ବହୁତ ବଢ଼ିଆ ହେଲ୍ପ କରନ୍ତି। ଆପଣଙ୍କର ଯେଉଁ ରହିଲା ମିଣ୍ଟ ଲିଫ୍ଟା, ଯେଉଁ ପୁଦିନା ପତ୍ରର ରସ, ଆଖି ତଳର କଳାକୁ ମଧ୍ୟ ଠିକ୍ କରିବାରେ ସାହାଯ୍ୟ କରେ। ତ ନିଶ୍ଚିତ ଭାବରେ ଆପଣ ଏମିତି କରନ୍ତୁ। ତାପରେ ଯେତେବେଳେ ବି ଆପଣଙ୍କୁ ଭଲ ରେଜଲ୍ଟ ମିଳୁଛି, ଯେଉଁ ସବୁ ରିମେଡ଼ି ମୁଁ କହୁଛି, ଯେଉଁ ସବୁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରୁଛି, ଯେତେବେଳେ ବି ଆପଣଙ୍କୁ ଭଲ ରେଜଲ୍ଟ ମିଳିବ, ନିଶ୍ଚିତ ଭାବରେ ଆସିକି କମେଣ୍ଟରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କର କମେଣ୍ଟକୁ ବା ପୋଷ୍ଟକୁ କମ୍ୟୁନିଟିରେ ସେୟାର କରିଦେବି, ତାକି ସମସ୍ତଙ୍କୁ କାମରେ ଆସିବ ବା ସମସ୍ତେ ଆର ବେନିଫିଟ୍ ପାଇପାରିବେ। ଏମିତି କରିକି ଲଗେଇକି ମୁହଁକୁ ଧୋଇ ନେବେ। ତାପରେ ଯେକୌଣସି ମଶ୍ଚରାଇଜର୍ ଆପଣଙ୍କ ପାଖରେ ଥିବ, ମାର୍କେଟ ବାଲା ନୁହେଁ, ଘର ବାଲା ଲଗେଇ ପାରିବେ ବା ଆଲୋଭେରା ଜେଲ୍ ଲଗେଇ ପାରିବେ। ଆପଣ ଦେଖିଲେ ଏ ଫେସ୍ ପ୍ୟାକ୍କୁ ଆପଣ କେମିତି ବ୍ୟବହାର କରିପାରିବେ। ଏବେ କଥା ଆସୁଛି ଆକୁ ଆପଣ କେମିତି ଲଗେଇବା। ଆପଣ ସପ୍ତାହରେ ଆକୁ 2ରୁ 3 ଥର ଲଗେଇ ପାରିବେ। ଯେଉଁମାନଙ୍କର ବହୁତ ଖରାପ ହେଇଯାଇଛି ସ୍କିନ୍, ସେମାନେ ଦିନେ ଛଡ଼ା ଦିନେ ଆକୁ ଲଗେଇ ପାରିବେ। ଖରା ଦିନରେ ଝାଳକୁ ଶୋଷିକି ବାହାର କରିବ, ଆପଣଙ୍କ ସ୍କିନ୍ରେ ଯାହା ବି ସବୁ ପ୍ରୋବ୍ଲେମ୍ ଅଛି ତାକୁ ଦୂର କରିବ, ଆପଣଙ୍କ ସ୍କିନ୍ରେ ଗୋଟେ ଅଲଗା ପ୍ରକାରର ଗ୍ଲୋ ନେଇକି ଆସିବ। ମୁଲତାନୀ ମାଟି ଖରାଦିନ ପାଇଁ ବହୁତ ଭଲ। ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ ଏଇଠି କିଛି ମାତ୍ରାରେ ମହୁ ନେଇପାରିବେ, ମାନେ ଅଧା ଚାମଚରୁ କମ୍ ମାତ୍ରାରେ ମହୁ ଏଠି ଟିକେ ନେଇପାରିବେ। ଯଦି କିଛି ନାହିଁ, ଡ୍ରାଏ ସ୍କିନ୍ ହେଉ ବା ଅଏଲି ସ୍କିନ୍ ହେଉ, ଏଇଭଳିଆ ହିଁ ଆପଣ ବ୍ୟବହାର କରିପାରିବେ। ଯେମିତି କହିଲେ ଆପଣ ସେମିତି ଭାବରେ ବ୍ୟବହାର କରନ୍ତୁ। ଗୋଟେ ଥର ବ୍ୟବହାର କରିସାରିଲା ପରେ ମୋତେ ଫିଡ଼ବ୍ୟାକ୍ରେ କହିବେ କେମିତି ଲାଗିଲା। ମୁଁ ସିଓର ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଆକୁ ଆପଣ ବାରମ୍ବାର କରନ୍ତୁ, ମାନେ ସପ୍ତାହରେ 2-3 ଥର ଏମିତି କରନ୍ତୁ। ଯେଉଁମାନଙ୍କର ବହୁତ ଅପରିଷ୍କାର ମୁହଁ, ସେମାନେ ଦିନେ ଛଡ଼ା ଦିନେ କରନ୍ତୁ, ଅଏଲି ସ୍କିନ୍ ଯାହାର ହେଇଥିବ, କାରଣ ଅଏଲି ସ୍କିନ୍ ବାଲାଙ୍କ ମୁହଁ ହିଁ ବହୁତ ଅପରିଷ୍କାର ହେଇଥାଏ। କାରଣ ଅଏଲି ସ୍କିନ୍ ଯେଉଁମାନଙ୍କ ପାଖରେ ହେଇଥାଏ, ତାଙ୍କର ଲାଲ ହେଇଯିବା, କୁଣ୍ଡେଇ ହେବା, ବ୍ରଣ ଏସବୁ ମାନେ ବହୁତ ଅଧିକା ହେଇଯାଇଥାଏ। ଡ୍ରାଏ ସ୍କିନ୍ ବାଲାଙ୍କ ପାଖରେ ସେତେଟା ବ୍ରଣ ହୁଏନି, କିନ୍ତୁ ଚିହ୍ନ ବହୁତ ଅଧିକା ମାତ୍ରାରେ ହେଇଯାଇଥାଏ। ଠିକ୍ ଅଛି, ତ ଯେମିତି ବି ଆପଣଙ୍କର ଫେସ୍ର କଣ୍ଡିସନ୍ ଥାଉ, ଆପଣ ଆକୁ ଲଗାନ୍ତୁ, ଦେଖିବେ ଆପଣ ନିଶ୍ଚିତ ଭାବରେ ଭଲ ବେନିଫିଟ୍ ପାଇବେ। ତ ଇଏ ଥିଲା ଆଜିକାର ଭିଡ଼ିଓ। କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗେ ବହୁତ ମାତ୍ରାରେ ସେୟାର କରିବେ। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ। ରହୁଛି, ନମସ୍କାର।